ହାଇ ଫ୍ରେଣ୍ଡ, ଜୟ ମା କାଳୀ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆସନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ଏବେ ଆଜି ସକାଳୁ ସକାଳୁ ଯିବାର ଅଛି ଗାଡ଼ି ସର୍ଭିସିଂ କରିବା ପାଇଁ। ଗୁନା ଯିବ ତ ଗାଡ଼ି ସେଇଠି ସେ ଦେବ, ମୁଁ ତାକୁ ଯାଇକି ନେଇକି ଆସିବି। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ଆଜି ସକାଳୁ ପନିକି ଦାଢ଼ କରିବା ପାଇଁ ସେ ଯେଉଁ ଗୋଟେ ଲୋକଟେ ଆସିଥିଲା, ଦେଖିଲି ତ ମୁଁ କହିଲି କି ଗୋଟେ ପନିକିଟା ତ ମୁଁ ପନିକିରେ କାଟେନି, ପନିକିଟା କେବେଠୁ ଅଛି ସେମିତି ଅଛି, ଦାଢ଼ ନା ଇଏ ନା, ତ ଡାକିକି ସେ ପନିକିଟା ଟିକେ ଦାଢ଼ କରିଦେଲୁ। ଥାଉ କେମିତି ଥିଲେ କେତେବେଳେ କିଏ ଆସିଲେ ବି କାଟିବ। ବୋଉ ଆସିଲେ କହୁଛି ପନିକିଟେ ରଖୁନୁ, କାଟି ହେବ। ବୋଉ ଛୁରୀରେ କାଟି ପାରୁନି, ସେଥିପାଇଁ କହୁଛି ପନିକି ଗୋଟେ ରଖୁନୁ, ପନିକି ଗୋଟେ। କହିଲି ପନିକି ଅଛି, ଦାଢ଼ ନାହିଁ। ଆଜି ଆସିଥିଲା ଦାଢ଼ କରିବା, ଦେଖିଲି ତ କରିଦେଲି। ତା ସହିତ ଛୁରୀଟା ବି ଦାଢ଼ କରିଦେଲି। ଆଉ ସେଇଟା କରିସାରିକି ଗଲି ଗୁନାକୁ ଆଣିବା ପାଇଁ। ମୁଁ ବାହାରିକି ଗଲା ଭିତରେ ଗୁନା ଅଧା ରାସ୍ତା ଆସିଯାଇଥିଲା ଅଟୋରେ। ତ ସେଇଠୁ ମୁଁ ଅଧା ରାସ୍ତାରୁ ନେଇକି ଆସିଲି ତାକୁ। ସେ କହିଲା କି ଆଉ ଏତେ ଦୂର କାହିଁକି ଆସିବୁ, ମୁଁ ଆସୁଛି ଅଟୋରେ, ତୁ ଆସେ, ବ୍ୟସ୍ତ ହେନା, ଆରାମସେ ଆସେ। ତ ସେ ଆସିଲା, ଆମେ ମିଶିକି ଆସିଗଲୁ। ତାପରେ ଯାଇକି ରୋଷେଇ କରିବାର ଅଛି। ଆଜି ଭାତ, ମାଛ ଆମ୍ବିଳା, ମାଛ ଭଜା, କୋବି ଚିପ୍ସ। ଏ ହେଉଛି ମେଜି ମାଛ, ଏ ହେଉଛି ରୋହି ମାଛ। ଆସନ୍ତୁ ସାଙ୍ଗମାନେ ଖାଇବା।
ଆଜିର ଖାଦ୍ୟଟା ବଢ଼ିଆ ହେଇଥିଲା। ମାଛ ଆମ୍ବିଳାଟା ତ ପୁରା ଟପ୍, ମସ୍ତ ହେଇଥିଲା, ମସ୍ତ କିନା ଖାଇଛି ଆଜି। ମାଛ ଭଜାକୁ ମାଛ ଆମ୍ବିଳା, ତା ସହିତ ଗରମ ଭାତ, ଓହ ପୁରା ବୋବାଲ।
କଣ ମୁଁ କରିଛି ତ ସେଇଟା କିଛି ନାହିଁ ନାଇଁ।
ତୁ କରିଛୁ, ହଁ କରିଛୁ ବୋଲି ତ ସେଇଥିପାଇଁ ସେତିକି ଟେଷ୍ଟ ହେଇଛି, ସେଥିପାଇଁ ପୁରା ଉଦଲେଇକି ଖାଇଛି ଆଜି।
ଖାଇସାରିଲା ପରେ ସେ ଗାଡ଼ି ସର୍ଭିସିଂ ହେଇଯାଇଛି ବୋଲି କଲ୍ କଲେ, ତ ଗୁନା ଗଲା ଗାଡ଼ି ଆଣିବା ପାଇଁ। ତ ମୁଁ ଟିକେ ଶୋଇପଡ଼ିଲି। ମୁଁ ଉଠିଲା ପରେ ସୁପ୍ ବନେଇଲି। ଗୁନା ଆସିଯାଇଥିଲା, ମିଶିକି ପିଇଲୁ ସୁପ୍। ହାଏ ସାଙ୍ଗମାନେ, ଏବେ ଇଭିନିଂରେ ଆମେ ବାହାରିଲୁ। ଫେଷ୍ଟ ପ୍ରୋଗ୍ରାମ୍ ଭୁବନେଶ୍ୱରରେ ଚାଲିଛି ଏବେ। ହକି ପାଇଁ 29 ତାରିଖ ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମଟା ଚାଲିବ। ଚାଲନ୍ତୁ ଦେଖିବା ପ୍ରୋଗ୍ରାମରେ କେମିତି କ'ଣ ହେଉଛି, କ'ଣ କ'ଣ ଅଛି। ଆଉ ଭୁବନେଶ୍ୱରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଚକଚକ ହେଉଛି। ହକି ପାଇଁ କେମିତି ଲାଇଟ୍ ଲାଗିଛି। ଆଉ କଳିଙ୍ଗ ଷ୍ଟାଡ଼ିୟମଟା ଦେଖନ୍ତୁ, ପୁରା ପୁରା ଦିନ ଭଳିଆ ଦେଖାଯାଉଛି ଭିତରେ। ରାତିରେ ସିନା ମାତ୍ର ଲାଇଟିଂ, ଏତେ ଲାଇଟିଂ, ଭିତରଟା ପୁରା ଦିନ ଭଳି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଜି ତ ହକିର ପ୍ରୋଗ୍ରାମଟା ନାହିଁ, ମ୍ୟାଚ୍ ନଥିଲା। ସେଇଟା ଗୋଟେ କ'ଣ ଗୋଟେ ପ୍ରୋଗ୍ରାମ ବି ଚାଲିଥିଲା। ଆମେ ତ ସେପଟେ ଯିବାର ଥିଲା, ଆଉ ଏଇଠିକି ଯାଇନୁ। ଚାଲନ୍ତୁ ଦେଖିବା କ'ଣ।
Childish thoughts. ମୁଁ ଯେତେବେଳେ ବଲିଉଡ ମୁଭିଜ ଦେଖିଲି ଆଉ ଶାହରୁଖ ଖାନକୁ ଦେଖିଲି ଆଉ ଦେଖିଲି କି ସମସ୍ତେ ଶାହରୁଖ ଖାନର ଦିୱାନା, ମୁଁ ପିଲାଦିନେ ଚାହିଁଲି କି ମୁଁ ଶାହରୁଖ ଖାନ ଭଳିଆ ହେଇଗଲେ ମୋତେ ମେ ବି ସମସ୍ତେ ଭଲ ପାଇବେ। So that's where my fandom for Shah Rukh Khan began. ଆଉ ଏଇ ଗୀତଟା ମୁଁ ଲେଖିଲି ଶାହରୁଖ ଖାନ ପାଇଁ and for every Shah Rukh Khan fan in the building. Are you ready, Bhubaneswar?
ଏପଟେ ଏଣ୍ଟ୍ରାନ୍ସଟା ଥିଲା। ଏପଟେ ସବୁ ଖାଦ୍ୟ ଜିନିଷ ସବୁ ବିକ୍ରି ହେଉଥିଲା। ସବୁ ଷ୍ଟଲ୍ ଲାଗିଥିଲା ଏପଟେ। ଏଇଟା ହକିର କେମିତି କରିଛନ୍ତି ଷ୍ଟିକ୍ ସବୁ ଦେଖନ୍ତୁ ସାଙ୍ଗମାନେ, ଫଟୋ ଉଠାଉଛନ୍ତି ସବୁ। ଫଟୋ ଉଠାଇବା ପାଇଁ ବହୁତ ଜାଗା କରିଛନ୍ତି। ଏଇଟା ହେଉଛି ଏଣ୍ଟ୍ରି। କେତେ ଭିଡ଼ ଦେଖନ୍ତୁ, ବହୁତ ଗହଳି। ଏଇଟା ଖାଇବା ଷ୍ଟଲ୍ ସବୁ ଏପଟେ ଲାଗିଛି। ଏପଟ ସାଇଡ଼୍ ବି ଖାଇବା ଷ୍ଟଲ୍ ଲାଗିଛି।
ମଣ୍ଡା ପିଠା।
ଏଇଠି କୋରାପୁଟିଆ ଢେମ୍ସା ନାଚ ହେଉଥିଲା, ବହୁତ ବଢ଼ିଆ କଲେ ଏମାନେ। ଗୀତ ଗାଇଲେ ବହୁତ ସମୟ, ତାପରେ ଆସିକି ଗ୍ରୁପଟେ ଡ୍ୟାନ୍ସ କଲେ ଢେମ୍ସା ନାଚ। ସେମାନେ କରି କରି ତଳ ଷ୍ଟେଜ୍ ତଳକୁ ବି ଆସିକି ସମସ୍ତେ ତାଙ୍କ ସହିତ ବହୁତ ମଜାମସ୍ତି କଲେ, ଡ୍ୟାନ୍ସ କଲେ ସବୁ ମିଶିକିନା। ଦେଖନ୍ତୁ। ସେ ଭିତରେ ଏଇଟା ଗୋଟେ ଲାଇଟିଂ ଥିଲା, ଚିତ୍ର ବିଚିତ୍ର ହେଇକି ବହୁତ ବଢ଼ିଆ ଲାଗୁଥିଲା। ଆଉ ବହୁତ ଭିଡ଼ ରହୁଥିଲେ, ଫଟୋ ଉଠାଉଥିଲେ ବି ବହୁତ ବହୁତ ସୁନ୍ଦର ଲାଗୁଥିଲା ଦେଖନ୍ତୁ।
ମୋର ବି ଟିକେ ମଜାମସ୍ତି ଚାଲିଲା। ମୁଁ ବି ଟିକେ ଫଟୋ ଉଠାଇଦେଲି, ଭିଡ଼ିଓ ଟିକେ କରିଦେଲି। ମୁଁ ବି ଏନ୍ଜୟ ବହୁତ କଲି। ସାଙ୍ଗମାନେ, ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୋର ଗୁନାର ବହୁତ ମସ୍ତି କଲୁ, ଭିଡ଼ିଓ ଫିଡ଼ିଓ ସବୁ କଲୁ, ଫଟୋ ଉଠେଇଲୁ, ତାପରେ ଆସିଗଲୁ। ଆଉ ଆସିଲା ବେଳେ ଆମେ ନେଇକି ଆସିଗଲୁ ବିରିୟାନୀ, ଚିକେନ୍ କଷା, ରାଇତା। ଆସନ୍ତୁ ସାଙ୍ଗମାନେ, ଖାଇବା। ବହୁତ ବିରିୟାନୀଟା ବହୁତ ଟେଷ୍ଟି ଥିଲା ସାଙ୍ଗମାନେ, ବଢ଼ିଆ ଲାଗିଲା ବିରିୟାନୀଟା। ମୁଁ ବିରିୟାନୀ ଖାଇକି ମୁଁ ଏଠି ଶେଷ କରୁଛି ମୋ ଚ୍ୟାନେଲକୁ। ବାଏ, ଗୁଡ଼୍ ନାଇଟ୍, ଜୟ ମା କାଳୀ।